ନମସ୍କାର। ଚୈତ୍ର ଶୁକ୍ଳ ପ୍ରତିପଦା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଏହି ରାଷ୍ଟ୍ରୀୟ ନବବର୍ଷକୁ ଚାଲନ୍ତୁ ଆମେ ସମସ୍ତେ ଘଣ୍ଟା ଘଣ୍ଟା ଧ୍ୱନି ସହିତ ଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ କରିବା। ରାଷ୍ଟ୍ରୀୟ ନବବର୍ଷର ଶୁଭାରମ୍ଭ ହୋଇଯାଇଛି ବୋଲି ଆମକୁ ପ୍ରକୃତିରୁ ମଧ୍ୟ ସୂଚନା ମିଳିଥାଏ କୋଇଲିର କୁହୁତାନ ସହିତ। ରାଷ୍ଟ୍ରୀୟ ନବବର୍ଷ ବୈଜ୍ଞାନିକ କାଳଗଣନା ଆଧାରରେ ହୋଇଥିଲା ଏବଂ ଏହାର ଐତିହାସିକ ପୃଷ୍ଠଭୂମି ମଧ୍ୟ ରହିଛି। ଦିବସର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି, କାରଣ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ସର୍ଜନା କାଳଗଣନା ମଧ୍ୟ ଚୈତ୍ର ଶୁକ୍ଳ ପ୍ରତିପଦାରେ ହିଁ ହୋଇଥିଲା। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ, ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ, ସମ୍ରାଟ ବିକ୍ରମାଦିତ୍ୟଙ୍କର ସିଂହାସନ ଆରୋହଣ, ବିକ୍ରମ ସମ୍ବତ ପ୍ରଚଳନ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ ପ୍ରତିଷ୍ଠା ଏବଂ ସନ୍ଥ ଝୁଲେଲାଲଙ୍କର ଗୁରୁ ଅଙ୍ଗଦ ଦେବଙ୍କର ଜନ୍ମତିଥି ମଧ୍ୟ ଏହି ଦିନ ଅଟେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେବାର ମଧ୍ୟ ଚୈତ୍ର ଶୁକ୍ଳ ପ୍ରତିପଦାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ରାଷ୍ଟ୍ରୀୟ ନବବର୍ଷକୁ ଆମେ ବିଶେଷ ଗୁରୁତ୍ୱର ସହିତ ପାଳନ କରିବା ଉଚିତ। ରାଷ୍ଟ୍ରୀୟ ନବବର୍ଷର ଶୁଭାରମ୍ଭ ସହିତ ସମସ୍ତଙ୍କ ଭିତରେ ସୂର୍ଯ୍ୟଙ୍କର ତେଜ, ମା ଶାରଦାଙ୍କର ଜ୍ଞାନ, ଶ୍ରୀରାମଙ୍କର ଗୁଣ, ଶ୍ରୀକୃଷ୍ଣଙ୍କର ନୀତି, ରାଣା ପ୍ରତାପଙ୍କର ପ୍ରତିଜ୍ଞା, ଚନ୍ଦ୍ରଙ୍କର ଅମୃତ, ଶିବଙ୍କର ଶକ୍ତି, ଦଧିଚୀଙ୍କର ତ୍ୟାଗ, ନାନକଙ୍କର ଭକ୍ତି, ମହାବୀରଙ୍କର ଦୟା, ଶିବାଜୀଙ୍କର ଚରିତ୍ର ପ୍ରତିଫଳିତ ହେଉ ବୋଲି କାମନାର ସହିତ ମୁଁ ମୋର ବାଣୀକୁ ଏଠାରେ ବିରାମ ଦେଉଛି। ସମସ୍ତେ ଭିଡ଼ିଓଟିକୁ ଦେଖିଥିବାରୁ, ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍ତେ।